ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି Department of Government of India, Ministry of Finance, Department of Expenditure ରହିଛି ଚିଠିଟି। 6 ନଭେମ୍ବରରେ ଚିଠିଟି ରହିଛି। ଅଫିସ୍ ମେମୋରାଣ୍ଡମ୍ ରହିଛି, revision of dearness allowance to the employees of central government and central autonomous bodies continue to draw their pay. ଯେଉଁମାନେ ସିକ୍ସଥ ପେରେ ପାଉଛନ୍ତି, ଡ୍ର କରୁଛନ୍ତି ସେମାନଙ୍କର ସାଲାରୀ, ସେମାନଙ୍କ ପାଇଁ ରହିଛି ଗୁଡ଼୍ ନ୍ୟୁଜ୍। 10 ଏପ୍ରିଲ 2023 ପାଇଁ ରହିଛି। ଏହାକୁ ଦିୱାଲି ଭେଟି କୁହାଯାଇପାରେ। ପୂଜା ଭେଟି ମିଳିଥିଲା, ଦିୱାଲି ଭେଟି ରହିଛି। ସିକ୍ସଥ ପେର 221% ଚାଲିଥିଲା, ତାହାକୁ ବଢ଼ାଇ 230% କରିଦିଆଯାଇଛି ବର୍ତ୍ତମାନ। ତାହା ବି 1/7/23 ପାଖରୁ ପାଇବେ। Provision in para 3, 4, 5 of ministry, ଯେଉଁଟାକି 2008 ମସିହାରେ ରହିଥିଲା ସିକ୍ସଥ ପେ କମିଶନର ଚିଠି। Content in the office memorandum may also be brought to the notice of the all organization under the administrative control of ministry department which have adopted the central government scale of pay. ତ ଇଏ ରହିଛି ସେ ରିଗାର୍ଡ଼ିଂ ଚିଠିଟି ବିବେକ ଦ୍ୱିବେଦୀଙ୍କ ପାଖରୁ, Under Secretary to Government of India, all ministry department ରହିଛି ଚିଠି। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ମଧ୍ୟ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି ସେମାନଙ୍କ ପାଇଁ ଯେଉଁମାନେ ସିକ୍ସଥ ପେ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ପୂଜା ଭେଟି ବୋଲି କୁହାଯାଇପାରେ। 9% ବଢ଼ିଛି ସେମାନଙ୍କର ଡିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିପିସି ଅଫିସ୍, ସମଗ୍ର ଶିକ୍ଷା, ବଲାଙ୍ଗୀର ରହିଛି। 2757, 30/10/23 ରହିଛି। ବ୍ଲକ ଏଜୁକେସନ୍ ଅଫିସର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି। Regarding revision of date of regularization of ex SSS, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କର ଡେଟ୍ ଅଫ୍ ରେଗୁଲାରାଇଜେସନକୁ ରିଭାଇଜ୍ କରିବା ପାଇଁ କୁହାଯାଇଛି। In continuance to the subject reference cited above, I am to inform you that some teachers who are selected afresh as ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଇନ୍ the year 2005 2006ରେ ଯେଉଁମାନେ ଆଫ୍ରେସ୍ ସିଲେକ୍ସନ୍ ହେଇଥିଲେ, have represented relating to wrong calculation of their revised date of regularization, which was counted with effect from 1/1/2005ରୁ ଯେଉଁଟା କାଉଣ୍ଟ ହେଇଛି। In the cited representation, they have claimed that more than 200 numbers of 200ରୁ ଅଧିକ ଶିକ୍ଷା ସହାୟକ ସେତେବେଳର without completing 6 years of service from their second engagement, second engagement ରୁ 6 ବର୍ଷ କମ୍ପ୍ଲିଟ୍ ନ କରି ରେଗୁଲାର ହେଇଛନ୍ତି। ଆଉ ଯେଉଁମାନେ କି ଏନଗେଜ୍ ଆଫ୍ଟର 1/1/2005 ସେମାନେ ଏନଗେଜମେଣ୍ଟ ପାଇଥିଲେ। In view of representation submitted by some ex SS, it is felt necessary to re-examine. Re-examine ପାଇଁ ସେ ନେସେସରି ଅଛି ସେମାନଙ୍କର ରେଗୁଲାରାଇଜେସନ୍ ରିଭାଇଜ୍ ଅର୍ଡ଼ର ପାଇଁ। ତ in enclosing order 27/9/16, you are requested to meticulously verify କରିବା ପାଇଁ କୁହାଯାଇଛି ବିଓମାନଙ୍କୁ ପ୍ରେସକ୍ରାଇବ୍ ଫର୍ମାଟ୍। ତ ଫର୍ମାଟ୍ଟି କ'ଣ ରହିଛି ଦେଖନ୍ତୁ। ଯେଉଁମାନେ 2005ରୁ 2006 ମଧ୍ୟରେ ନିଯୁକ୍ତି ପାଇଥିଲେ, being the earlier engagement in the year 2023-4, 2003-4 ଯେହେତୁ ସେମାନଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା ନଲ୍ କରିଦେଇଥିଲେ, ସେଥିପାଇଁ ସେମାନଙ୍କର କାଉଣ୍ଟ ହେବା କଥା ନୁହଁ। Serial number, name of the block, name of the reselected, କିଏ ମାନେ ହେଇଥିଲେ 1/1/2005ରେ, କେଉଁମାନେ ବା ପରେ ଏବଂ 1/1/2005 ସୁଦ୍ଧା ପାଇଥିଲେ, ଏବେ କେଉଁ ସ୍କୁଲରେ ଅଛନ୍ତି, ଅର୍ଡ଼ର ନମ୍ବର ଏବଂ ଏନଗେଜମେଣ୍ଟ ଅର୍ଡ଼ର, ଜଏନିଂ କେଉଁଠି କରିଥିଲେ, ରିସିଲେକ୍ସନ୍ ପରେ, ପୁଣି ଥରେ ସିଲେକ୍ସନ୍ ହେବା ପରେ। ଏଠି ଲେଖିବେ ସିରିଏଲ୍ ନମ୍ବର, 27/9/16ରେ ଯେଉଁ ରେଗୁଲାରେସନ୍ ଅର୍ଡ଼ର ହେଇଥିଲା ସେଥିରେ ସିରିଏଲ୍ ନମ୍ବର କେଉଁଠି ଅଛି। ତ ବିଓଙ୍କର ସିଗ୍ନେଚର ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପୁଣି ଆରମ୍ଭ ହୋଇଗଲା ତୁ ତୁ ମେ ମେ। ଗତକାଲି କମିଟିର ବୈଠକ ପରେ ଏମିତି ମେସେଜ ଭାଇରାଲ ହେଉଛି। ଅନୁରୋଧ କରାଯାଉଛି, ଭାଇରାଲ ମେସେଜକୁ ଅଧିକ ଭାଇରାଲ କରନ୍ତୁ ନାହିଁ। ସରକାର ପଜିଟିଭ୍ ରହିଛନ୍ତି। ତ ଦେଖିବା କ'ଣ ରହିଛି ଫଳାଫଳ। ରହିଛି ଲେଫ୍ଟ ଆଉଟ୍, ଜିଏସ୍ ରେଗୁଲାର ହେବେ। ଓଟିଇଟି ଯେଉଁମାନେ କ୍ଲିୟର କରିଛନ୍ତି, ସେମାନେ ଇନକ୍ରିମେଣ୍ଟ ପାଇବେ। ଗତକାଲିର ସଭା ଗୃହୀତ କରିଛି। ଏହା ଆଗାମୀ 17 ତାରିଖରେ ସବ୍ କମିଟିରେ ଉପସ୍ଥାପନ ପରେ ଆଗାମୀ ବିଧାନସଭାରେ ଘୋଷଣା କରାଯିବ। ବିଶେଷ ସୂତ୍ରରୁ ତଥା ସରକାରୀ ଦପ୍ତରରୁ ସୂଚନା ମିଳିଛି ବୋଲି ମେସେଜଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ସୁନୀଲ ପ୍ରଧାନ ସାର୍ ନିଜେ ଆଜି ସୂଚନା ଦେଇଛନ୍ତି। କାଲିର କିଛି ନ୍ୟୁଜ୍ ଅଛି କି ସୁନୀଲ ସାର୍ଙ୍କୁ ପ୍ରଶ୍ନ କରାଯାଇଥିଲା, ପ୍ରଶ୍ନର ଉତ୍ତର ଦେଇଥିଲେ ମେସେଜ। ମୁଁ କାଲିର ମିଟିଂ ଅନୁପସ୍ଥିତ ଥିଲି, କିନ୍ତୁ ଯାହା ଖବର ଅଛି, ସବୁ ଦାବି କମିଟି ପୁନର୍ବାର ଉପସ୍ଥାପନ ହୋଇଛି ଓ ଆଡ଼ିସନାଲ୍ ଦାବି ସ୍ୱାସ୍ଥ୍ୟ ବୀମା ଦାବି ମଧ୍ୟ ହୋଇଛି। ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଏଚ୍ଏମ୍ ପଦବୀର ବୃଦ୍ଧି, ଅନ୍ୟ ପଦବୀ ଓ କ୍ୟାଡରର ପରିବର୍ତ୍ତନରେ 2842 ଗ୍ରେଡ଼ ପେକୁ ସଂଘ ସମ୍ପୂର୍ଣ୍ଣ ଜିଦ୍ର ସହ ଦାବି କରିଥିବାର ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଉ ଦେଖିବା ଗୋଟେ ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ସୂଚନା। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶୀର୍ଷ ନେତୃତ୍ୱମାନଙ୍କର ସହିତ ଆଲୋଚନା ପାଇଁ ଆଜି ଅପରାହ୍ନ 4ଟାରେ SME department conference ହଲ୍ରେ ରଖାଯାଇଥିଲା। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ରାଜ୍ୟ ସମ୍ପାଦକ ଆଉ କୋଷାଧ୍ୟକ୍ଷ ଆଜି ଉପସ୍ଥିତ ରହି ଆମ ଦାବି ଉପରେ ପୂର୍ଣ୍ଣ ଆଲୋଚନା କରିଥିଲେ। ସରକାର ଆମ ଦାବି ଉପରେ ପୂର୍ଣ୍ଣ ସଚେତନର ସହିତ ଦାବି ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ରହିଛି ସୂଚନା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
DPC office, ସମଗ୍ର ଶିକ୍ଷା, ବଲାଙ୍ଗୀର ରହିଛି, 2757, 30 ବା 10/23 ରହିଛି। ବ୍ଲକ ଏଜୁକେସନ୍ ଅଫିସର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି। Regarding revision of date of regularization of ex SSS, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କର ଡେଟ୍ ଅଫ୍ ରେଗୁଲାରାଇଜେସନକୁ ରିଭାଇଜ୍ କରିବା ପାଇଁ କୁହାଯାଇଛି। In continuance to the subject reference cited above, I am to inform you that some teachers who are selected afresh as ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଇନ୍ the year 2005 2006ରେ ଯେଉଁମାନେ ଆଫ୍ରେସ୍ ସିଲେକ୍ସନ୍ ହେଇଥିଲେ, have represented relating to wrong calculation of their revised date of regularization, which was counted with effect from 1/1/2005ରୁ ଯେଉଁଟା କାଉଣ୍ଟ ହେଇଛି। In the cited representation, they have claimed that more than 200 numbers of 200ରୁ ଅଧିକ ଶିକ୍ଷା ସହାୟକ ସେତେବେଳର without completing 6 years of service from their second engagement, second engagement ରୁ 6 ବର୍ଷ କମ୍ପ୍ଲିଟ୍ ନ କରି ରେଗୁଲାର ହେଇଛନ୍ତି। ଆଉ ଯେଉଁମାନେ କି ଏନଗେଜ୍ ଆଫ୍ଟର 1/1/2005 ସେମାନେ ଏନଗେଜମେଣ୍ଟ ପାଇଥିଲେ। In view of representation submitted by some ex SS, it is felt necessary to re-examine. Re-examine ପାଇଁ ସେ ନେସେସରି ଅଛି ସେମାନଙ୍କର ରେଗୁଲାରାଇଜେସନ୍ ରିଭାଇଜ୍ ଅର୍ଡ଼ର ପାଇଁ। ତ in enclosing order 27/9/16, you are requested to meticulously verify କରିବା ପାଇଁ କୁହାଯାଇଛି ବିଓମାନଙ୍କୁ ପ୍ରେସକ୍ରାଇବ୍ ଫର୍ମାଟ୍। ତ ଫର୍ମାଟ୍ଟି କ'ଣ ରହିଛି ଦେଖନ୍ତୁ। ଯେଉଁମାନେ 2005ରୁ 2006 ମଧ୍ୟରେ ନିଯୁକ୍ତି ପାଇଥିଲେ, being the earlier engagement in the year 2023 4, 2003-4 ଯେହେତୁ ସେମାନଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା ନଲ୍ କରିଦେଇଥିଲେ, ସେଥିପାଇଁ ସେମାନଙ୍କର କାଉଣ୍ଟ ହେବା କଥା ନୁହଁ। Serial number, name of the block, name of the reselected, କିଏ ମାନେ ହେଇଥିଲେ 1/1/2005ରେ କେଉଁମାନେ ବା ପରେ ଏବଂ 1/1/2005 ସୁଦ୍ଧା ପାଇଥିଲେ, ଏବେ କେଉଁ ସ୍କୁଲରେ ଅଛନ୍ତି, ଅର୍ଡ଼ର ନମ୍ବର ଏବଂ ଏନଗେଜମେଣ୍ଟ ଅର୍ଡ଼ର, ଜଏନିଂ କେଉଁଠି କରିଥିଲେ ରିସିଲେକ୍ସନ୍ ପରେ, ପୁଣି ଥରେ ସିଲେକ୍ସନ୍ ହେବା ପରେ। ଏଠି ଲେଖିବେ ସିରିଏଲ୍ ନମ୍ବର, 27/9/16ରେ ଯେଉଁ ରେଗୁଲାରାଇଜେସନ୍ ଅର୍ଡ଼ର ହେଇଥିଲା ସେଥିରେ ସିରିଏଲ୍ ନମ୍ବର କେଉଁଠି ଅଛି। ତ ବିଓଙ୍କର ସିଗ୍ନେଚର ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।